ନାଇଁ, ଯିଏ ମ୍ୟୁଜିକ୍ ଦେଖୁ ଦେଖୁ ଯଦି ଷ୍ଟେଜକୁ ଚଢ଼ିଗଲାଣି, ତାହେଲେ ଷ୍ଟେଜରେ ଚଢ଼ି ଯାତ୍ରା କରିବାର ଅସୁବିଧା କ'ଣ ଅଛି? ଯଦି ପୀୟୁଷ ତ୍ରିପାଠୀ ସେଠି ମ୍ୟୁଜିକ୍ ରିହର୍ସାଲରେ ବସିକି ଦେଖୁ ଦେଖୁ ଷ୍ଟେଜକୁ ଚଢ଼ିଗଲାଣି, ତାହେଲେ ହଁ, ଡାଇଲଗ୍ ବି କହିଲେଣି, ତାହେଲେ ତେଣୁ ସିଏ ସେ ଯାତ୍ରା ପାର୍ଟି କରୁ ସିଂହବାହିନୀ।
Dialogue ବି କହିଲେ। ଭୋଳା ମୁଁ ଶଙ୍କର।
ସିଂହବାହିନୀର ଭଲ ଯେଉଁ ଭୋଳା ଶଙ୍କର ନାଟକଟି ବୋଧହୁଏ ତାରି ଉଦ୍ଦେଶ୍ୟରେ ହେଇଛି, ତାକୁ ବେସ୍ କରିକି। ତେଣୁ ଇଏ ଗୋଟେ ଟ୍ରାଏଲ୍ ମାତ୍ର ଆମେ ଦେଖୁଥିଲେ, କିନ୍ତୁ ପୁରା ଫିଲ୍ମ ଆଗକୁ ବାକି ଅଛି ମୋତେ ଲାଗୁଛି। ଏଠି କଥା ହେଉଛି, ଗୋଟେ ଆର୍ଟିଷ୍ଟ କେବେ ଜାଣିଥିବେ, ଯେମିତି ବର୍ଷା ପାଣି ପଇଲେ ତଳେ ଥିବା ମାନେ କେଞ୍ଚୁଆ ସବୁ, ମାନେ ଯେଉଁ ଜିଆ ସବୁ ମାଟିରୁ ଭୂମିରୁ ବାହାରି ଆସନ୍ତି ଉପରକୁ, ସେମିତି ଏଇ ଯାତ୍ରା କଥା, ଯାତ୍ରା ଗୀତ ବାଜିଲେ ସେ ଯାତ୍ରା ମାନେ ସେ ଯେଉଁ ମାହୋଲ ତିଆରି ହେଲେ କୌଣସି କଳାକାର କେବେ ସ୍ଥିର ହେଇକି ରହିପାରିବନି, ସେ ଛଟପଟ ହେବ। ତେଣୁ ପୀୟୁଷ ତ୍ରିପାଠୀ ଯେଉଁଭଳି ଜଣେ ଅଭିନେତା ଗୋଟିଏ ବର୍ଷ ପାଇଁ ସନ୍ନ୍ୟାସ ନେବା କଥା ଯେଉଁ କହିଥିଲେ ଯେ ମୁଁ ଗୋଟିଏ ବର୍ଷ ଯାତ୍ରା କରିବି ନାହିଁ, ତ ଆମେ ଦେଖିଲେ ପାଣ୍ଡିଆନ ସନ୍ନ୍ୟାସୀ ନେଇକି ଗୋଟେ ବର୍ଷ ବାହାରକୁ ବାହାର ନ ବାହାରିକି ଯେମିତି ପଛରେ ଖେଳ କରୁଛନ୍ତି, ସେମିତି ଆମର ପୀୟୁଷ ତ୍ରିପାଠୀ ଯାତ୍ରାରେ ଗୋଟିଏ ବର୍ଷ ଶପଥ ନେଇକି ମୁଁ ଯାତ୍ରା କରିବିନି, ତାପରେ ଆସିକି ଯାତ୍ରା ପାଇଁ ବର୍ତ୍ତମାନ ରିହର୍ସାଲ ଅଲରେଡ଼ି ଷ୍ଟେଜରେ ବର୍ତ୍ତମାନ ରିହର୍ସାଲ କଲେଣି।
ପାଣ୍ଡିଆନଙ୍କ ରାସ୍ତାରେ ଯାଇଛନ୍ତି ପୀୟୁଷ।
ତା ମାନେ ଆମେ ଜାଣୁଛନ୍ତି ଯେ ଇଏ ଏଥିରେ କୌଣସି କଥାରେ କୌଣସି ପ୍ରଭାବ ନାହିଁ। ଇଏ ଯିଏ ଯାହା କହୁଛି ତା କଥାରେ କୌଣସି ସ୍ଥିରତା ନାହିଁ। ଯାତ୍ରା କରିବା ଦରକାର ପୀୟୁଷ ତ୍ରିପାଠୀ। ଆମେ ଆରମ୍ଭରୁ କହୁଛୁ ଯେ ପୀୟୁଷ ତ୍ରିପାଠୀ ଯାତ୍ରା କାହିଁକି ଗୋଟେ ବର୍ଷ ବନ୍ଦ କରିବ? ଗୋଟିଏ ବର୍ଷ ବନ୍ଦ କରି କ'ଣ ଯୋଗ କରିବ ନା ଯେ ଗାଁରେ ଚାଷ କରିବ? ଜଣେ କଳାକାର, ଜଣେ ବଡ଼ କଳାକାର, ଆଉ ଦକ୍ଷ କଳାକାର ଯାହା ବି ହେଉ, ସିଏ ଜଣେ ଭଲ ଅଭିନେତା ମଧ୍ୟ, ତାଙ୍କୁ ଲୋକ ଦର୍ଶକ ଚାହୁଁଛନ୍ତି, ଲୋକ ଚାହୁଁଛନ୍ତି ପୀୟୁଷ ତ୍ରିପାଠୀ ଆସୁ, ଯାତ୍ରାର ଅଭିନୟ କରୁ। ପୀୟୁଷ ତ୍ରିପାଠୀ ପାଇଁ ଲୋକଙ୍କର ବହୁତ ଗୋଟେ ଅଲଗା ପ୍ରକାର ଭାବନା ଅଛି ଯେ ତା ପୀୟୁଷ ତ୍ରିପାଠୀ ନାଟକ ଆମେ ଦେଖିବା। କିନ୍ତୁ ମାଲିକମାନେ ଯେଉଁ ଗୋଟେ ନିୟମ କରୁଛନ୍ତି ଯେ ଆମେ ଚାହିଁବୁ ଯେଉଁଠି ପୀୟୁଷ ତ୍ରିପାଠୀ ଯିବ, ତମେ କିଏ? ତମେ ଚାହିଁବ? ଆଶ୍ଚର୍ଯ୍ୟ, ଜଣେ କଳାକାରକୁ ତମେ ଚାହିଁବ ଯେଉଁଠିକି ଯିବ। ମୁଁ ଗୋଟେ କଳାକାର, ମୋତେ କହିବ ତୁ ଅମକେଇ ପାର୍ଟି ଯା, ତମକେଇ ପାର୍ଟି ଯା, କାହିଁକି? ଗୋଟେ କଳାକାରକୁ ଯେଉଁ ମାଲିକ ତା ସାଙ୍ଗରେ ତାର କଥାବାର୍ତ୍ତା ହେବ, ତା ସହିତ ତାର ନେଣ ଦେଣ ଛିଣ୍ଡିବ, ସିଏ କେତେ ଟଙ୍କା ନେବ, ଇଏ କେତେ ଟଙ୍କା ଦେବ, ତାଙ୍କ ତାଙ୍କ ଭିତରେ କଥା, ତା ଭିତରେ ମଧ୍ୟ ଭାବପ୍ରବଣତା ଅଛି। ଗୋଟେ କଳାକାର ଯେତେବେଳେ ଗୋଟେ ଯାତ୍ରା ପାର୍ଟି ସହିତ କାମ କରେ, ଯେମିତି କୋଣାର୍କରେ ବରିଷ୍ଠ କଳାକାର ଯିଏ ଯାତ୍ରା ଜଗତର ଦୈତାରୀ ପଣ୍ଡା, ସିଏ ବର୍ତ୍ତମାନ କୋଣାର୍କ ଛାଡ଼ିକି ଅଲଗା କୌଣସି ପାର୍ଟି ଚେଞ୍ଜ କରିବାର ଆପଣ ଜାଣିଛନ୍ତି କି? ହଁ, ଗୋଟେ ବର୍ଷ ଏପଟ ସେପଟ ହେଇଥିଲା, ହେଲେ ବି ସିଏ କିନ୍ତୁ ଆଜିକି ସେ ମାନେ ବୟସ ହେଇଗଲାଣି, କିନ୍ତୁ ସେ କୋଣାର୍କ ଗଣନାଟ୍ୟରେ ଚାଲିଛି। କୋଣାର୍କ ଗଣନାଟ୍ୟ କହିଲେ ଦୈତାରୀ ପଣ୍ଡା। ତେଣୁ ସେଇଭଳି ଯଦି ଭାବାବେଗ ଯୋଡ଼ି ହେଇଥିବ କଳାକାରମାନଙ୍କର କୌଣସି ଯାତ୍ରା ପାର୍ଟି ସହିତ, ସିଏ ରହିପାରିବ। କିନ୍ତୁ ଆଜି ଟଙ୍କାର ଖେଳରେ ଆଜିକାଲି କେଉଁ ସେଇଭଳି ଭାବ ବେଗ ଦେଖାଯାଉନାହିଁ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ମାଲିକମାନେ ଯଦି ଯାତ୍ରା କଳାକାରକୁ ବାନ୍ଧିକି ରଖିବାକୁ ଚାହୁଁଛନ୍ତି, ତାହେଲେ ଇଏ ବାନ୍ଧି ରଖିବା ଅସମ୍ଭବ। କାରଣ ଜଣେ କଳାକାର ସେ ତାର ଫ୍ରିଡ଼ମ୍ ଅନୁସାରେ ସେ କେଉଁ ଯାତ୍ରା ପାର୍ଟିରେ, ତାର କେଉଁ ଯାତ୍ରା ପାର୍ଟିରେ ଅଭିନୟ କରିବ, କେଉଁ ଯାତ୍ରା ପାର୍ଟି ମାଲିକ ତାକୁ ସୁହାଇବ, କେଉଁ ଯାତ୍ରା ପାର୍ଟି ମାଲିକ ତାକୁ ଭଲ ବ୍ୟବହାର କରିବ, ଠିକ୍ ଟାଇମ୍ରେ ଟଙ୍କା ଦେବ, ତା ଉପଯୋଗୀ ନାଟକ କରିବ, ତା ମାନେ ତାକୁ ଭଲ ସେଇଭଳି ମନ ପସନ୍ଦର ନାଟକ କରିପାରୁଥିବ। ତେଣୁ ସେଇଭଳି କଥା ହେଲେ ଯିବ ନା। ଆଉ ଆମେ କଳାକାର ସଂଘ ଗୋଟେ ନା ମାଲିକ ସଂଘ କରିଦେଇଛନ୍ତି, ସେ ଡାଇରେକ୍ଟର ସଂଘ କରିଦେଇଛନ୍ତି, ସବୁ ସଂଘ କରିଦେଇ କେବଳ ମାନେ କଳାକାରଙ୍କୁ ବାନ୍ଧିକି ରଖିଲେ କ'ଣ ହେବ? କଳାକାର କେବେ ବାନ୍ଧିକି ରଖିବା ଲୋକ ଜନ୍ତୁ ନୁହନ୍ତି। ପୀୟୁଷ ବା ସ୍ୱର୍ଗରୁ ଆଇଛନ୍ତି କଳାକାର, ପୀୟୁଷ ସ୍ୱର୍ଗରୁ ଦେବତା ଆଇଛନ୍ତି।
ସ୍ୱର୍ଗରୁ ସନ୍ନ୍ୟାସୀ।
ହଁ, ସିଏ ଗୋଟେ ବହୁତ ବଡ଼ କଳାକାର। କାଲିକାର କଳାକାର ଆସିଛନ୍ତି ମାର୍କେଟକୁ, ସେ କିନ୍ତୁ ଗୋଟେ ନାଟକ କରିକି ହାଇଲାଇଟ୍ ହେଲା ପରେ ସେ ନିଜକୁ ନିଜେ ଗୋଟେ ଭାବି ନେଇଛନ୍ତି ମୁଁ ଗୋଟେ ସୁପରଷ୍ଟାର। ଆଉ ତାକୁ କିଛି ନାଟକର ଏଇ ଯେଉଁ ଯାତ୍ରା ମାଲିକ ଭାବି ନେଇଛନ୍ତି ପୀୟୁଷ ତ୍ରିପାଠୀ ହେଉଛି ଆମର ସବୁଠୁ ବଡ଼ ମାଛ, ତାକୁ ନେଲେ ଆମର ଦୁଇ ପଇସା ଭଲ ରୋଜଗାର ହେବ। ତେଣୁ ପୀୟୁଷ ତ୍ରିପାଠୀ ହେଉଛି କଳାକାର ଅନେକ ଅଛନ୍ତି। ପୀୟୁଷ ତ୍ରିପାଠୀ ସ୍ୱର୍ଗରୁ ଗଳି ନାହାନ୍ତି ନା, ତାଙ୍କରି ଭଳିଆ ଅନେକ କଳାକାର ଅଛି। ସ୍ଥାନ ତାକୁ ଚାନ୍ସ ଦେଲେ ସେ ଭଲ ନାଟକ କରିବେ। ଆଉ ଯାତ୍ରା ଯାହା ହେଉଛି, ମୋତେ ଲାଗୁଛି ଯାତ୍ରାରେ ବହୁତ ବର୍ତ୍ତମାନ କ'ଣ କହିଲ ଟଙ୍କା, ଯାତ୍ରାରେ ବହୁତ ଟଙ୍କାରେ ଟଙ୍କା ଖେଳ ଯେଉଁ ହେଉଛି। ଆଗରୁ ଲୋକ ଭାବୁଥିଲେ ଯାତ୍ରା ପାର୍ଟିର ଲୋକମାନେ, ମାଲିକମାନେ ବହୁ କଷ୍ଟରେ ଥିବେ, କଳାକାରମାନେ କଷ୍ଟରେ ଥିବେ। ଆଜି ଦେଖୁଛନ୍ତି, ଆଜି ଯେତେବେଳେ ଗଣମାଧ୍ୟମରେ ସବୁ ପ୍ରକାଶିତ ହେଲା ପରେ ଜାଣୁଛନ୍ତି ଗୋଟେ ଗୋଟେ ଯାତ୍ରା ମାଲିକ କେତେ ପଇସା ଖର୍ଚ୍ଚ କରୁଛନ୍ତି, କେତେ ଟଙ୍କା ଦେଉଛନ୍ତି। ୟାପରେ ମଧ୍ୟ କଳାକାରମାନେ ଯେଉଁ ହିରୋ ହିରୋଇନ୍ ସବୁ ଅଛନ୍ତି, ଭିଲିଆନ୍, ଇଏ କେମିତି ଭୁବନେଶ୍ୱରରେ ଚାରି ଛଅଟା ଲେଖା ଜାଗା କିଣିଛନ୍ତି, ଇଏ କେତେ ମାନେ ବଡ଼ ବଡ଼ ଗାଡ଼ି ମେଣ୍ଟେନ୍ କରୁଛନ୍ତି। ଆଗରୁ ଗୋଟିଏ ଗାଡ଼ିରେ ଯାଉଥିଲେ, ଗୋଟିଏ ଘରେ ରହୁଥିଲେ, ନାଟକ କରୁଥିଲେ। ଆଜି ଏମାନଙ୍କ ପାଖରେ ଏତେ ଟଙ୍କା ହେଇଗଲା, ଟଙ୍କାର ଖେଳ ଭିତରେ କଳା କେବଳ ବନ୍ଧା ପଡ଼ିଯାଇଛି। ଆଉ ମୁଁ କିଛି କହିପାରିବିନି। ଆରେ ଭାଇ, ଟ୍ରେଣ୍ଡିଂ କାହାର ରହିନି, କେତେ ଟ୍ରେଣ୍ଡିଂ ଗଲାଣି। ମୋ ପାଇଁ କାଳି ବଜେଇ ଦେଇ ଟ୍ରେଣ୍ଡିଂ ଚାଲିଯାଇଛି। ଏବେ ନୂଆ ଚାଲିଛି ଯାତ୍ରା, କ'ଣ ହାଇଦର ଫାଇଦର ଟ୍ରେଣ୍ଡିଂ ଚାଲିଛି। ସେ ଟ୍ରେଣ୍ଡିଂ ବି ହଁ, ସେ ଟ୍ରେଣ୍ଡିଂ ବି ଚାଲିଯିବ।
ଲକ୍ଷୀ ନାନୀ ପୁଅ ଭଗିଆ।
ତେଣୁ ଟ୍ରେଣ୍ଡିଂ କାହା କେବେ ରହିବନି। ଏ ଟ୍ରେଣ୍ଡିଂରେ ଚକରେ ଯେଉଁମାନେ ପଡ଼ିବେ, ସେମାନେ କେବଳ ଲସ୍ ହେବେ, ଆଉ ଯାତ୍ରା କଳାକାରମାନେ ଏଥିର ଫାଇଦା ଉଠାଇବେ, ଯାତ୍ରା ମାଲିକମାନେ କେବଳ ଲସ୍ରେ ପଡ଼ିବେ। ତେଣୁ ଏଭଳି ଜାଗାରେ ଯାତ୍ରା କଳା ମାଲିକମାନେ ସଚେତନ ହେବା ଦରକାର ଯେ ଆମେ କାହିଁକି ଏତେ ଗୋଟେ ଲୋକ ପଛରେ ଏତେ ଟଙ୍କା ଖର୍ଚ୍ଚ କରିବୁ। ଆମେ ସେଇଭଳି ଅଭିଜ୍ଞ ନିର୍ଦ୍ଦେଶକମାନଙ୍କୁ ନେଇ, ସେଇଭଳି କଳାକାରଙ୍କୁ ନେଇକି ଯଦି ନାଟକ ଆମେ ସେଇଭଳି ପ୍ରସ୍ତୁତ କରିବୁ, ତାହେଲେ ଭଲ ନାଟକ ହେବ। କେବଳ ପୀୟୁଷ ପାଖରେ ନାଟକ ଶେଷ ହୋଇଯାଇନି କି ପୀୟୁଷ ପାଖରେ ପୀୟୁଷ ଯାତ୍ରା ପାର୍ଟି ଆରମ୍ଭ କରିନାହାନ୍ତି ଓଡ଼ିଶା ଇତିହାସ ଭିତରେ। ତେଣୁ ଏ କଥାକୁ ନେଇକି, ପୀୟୁଷକୁ ନେଇକି ଅଧିକ ଚର୍ଚ୍ଚା ହେବା କଥା ନୁହଁ। ଯଦି ସେ ସିଂହବାହିନୀର ନାଟକ କରିବାକୁ ଚାହୁଁଛନ୍ତି, ପୀୟୁଷ ତ୍ରିପାଠୀ ନାଟକ କରିପାରନ୍ତି। ତାଙ୍କୁ କେହି ବାନ୍ଧିକି ରଖିନାହାନ୍ତି। କଳାକାରକୁ କେହି ବାନ୍ଧି ପାରିବେନି, ନା ମାଲିକ ବାନ୍ଧି ପାରିବେ, ନା କେହି ବାନ୍ଧି ପାରିବେ। ଆରାମସେ ପୀୟୁଷ ତ୍ରିପାଠୀ ତାଙ୍କର ନାଟକ କରିପାରନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।